ଟଳି ପଡ଼ିଲେ ୩ ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲା ଗୋଲାପାଲ୍ଲୀ ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କ ଗୁଳିରେ ୩ ଜଣ ମାଓବାଦୀ ନିହତ ହୋଇଥିବା ସୂଚନା। ମାଓ କ୍ୟାମ୍ପରେ ଶତାଧିକ ମାଓବାଦୀ ଲୁଚି ରହି ସୁରକ୍ଷାକର୍ମୀଙ୍କୁ ଏକ ବଡ଼ ଧରଣର ଟାର୍ଗେଟ କରିବାକୁ ଯୋଜନା କରୁଥିଲେ। ଅପରେସନରେ ସାମିଲ ହୋଇଛନ୍ତି ଡିଆରଜି ଯବାନ। ଏବେ ବି ଗୁଳି ବିନିମୟ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି। ପ୍ରସାଦ, କ'ଣ ଅପଡେଟ୍ ବର୍ତ୍ତମାନ ଘଟଣାସ୍ଥଳରୁ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାର ଗୋଲାପଲ୍ଲୀ ଜଙ୍ଗଲରେ ଏକ ବଡ଼ ଧରଣର ମାଓ କ୍ୟାମ୍ପ ରହିଥିଲା, ଯୋଉଠିକି ଶତାଧିକ ମାଓବାଦୀ ଲୁଚି ରହିଥିଲେ, ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ଯୋଜନା କରୁଥିଲେ। ତେବେ ପୋଲିସ ଏହାର ସୁରାଗ ପାଇ ସେ ଅଞ୍ଚଳକୁ ଡିଆରଜି ଯବାନ କୋମ୍ବିଂ ଅପରେସନ ଆରମ୍ଭ କରିଥିଲେ। ପୋଲିସ ଆସିବା ସୂଚନା ପାଇ ମାଓବାଦୀ ପୋଲିସ ଉପରକୁ ଅତର୍କିତ ଫାୟାରିଂ କରିଥିଲେ। ଏହାର ପାଲଟା ଜବାବ ଦେଇଥିଲା ସୁରକ୍ଷାକର୍ମୀ। ସୁରକ୍ଷାକର୍ମୀର ଗୁଳିରେ ବର୍ତ୍ତମାନ ୩ ମାଓବାଦୀ ନିହତ ହୋଇଥିବା ଯାହା ସୂଚନା ରହିଛି। ଅନେକ ହାର୍ଡକୋର ମାଓବାଦୀ ସେଠି ଲୁଚି ରହିଥିବା ସୂଚନା ରହିଛି। ବର୍ତ୍ତମାନ ଦକ୍ଷିଣ ବସ୍ତର ମାଓ ସଂଗଠନ ସକ୍ରିୟ ରହିଥିବାରୁ ସେ ଅଞ୍ଚଳରେ ଅପରେସନକୁ ଜୋରଦାର କରାଯାଇଛି। ଏସଟିଏଫ, ଡିଆରଜି, ସିଆରପିଏଫ ର କୋବ୍ରା ଯବାନ ମିଳିତ ଭାବରେ କୋମ୍ବିଂ ଅପରେସନ ଆରମ୍ଭ କରିଛନ୍ତି। ପାହାଡ଼ିଆ ଜଙ୍ଗଲ ଅଞ୍ଚଳ ହେଇଥିବାରୁ ସେ ଅଞ୍ଚଳରୁ ସୂଚନା ସ୍ପଷ୍ଟ ଭାବରେ ବର୍ତ୍ତମାନ ଯାକ ପହଞ୍ଚି ପାରିନି। ତେବେ ଅଧିକା ମାଓବାଦୀ ମୃତାହତ ହୋଇଥିବା ସୂଚନା ରହିଛି। ତେବେ ପୋଲିସ ପକ୍ଷରୁ କୋମ୍ବିଂ ଅପରେସନ ଜୋରଦାର କରାଯାଇଛି।
ଓକେ, ଏବେ ବି ଗୁଳି ବିନିମୟ ଜାରି ରହିଥିବା ଯାହା ସୂଚନା ମଧ୍ୟ ମିଳିପାରୁଛି। ଧନ୍ୟବାଦ ଆପଣଙ୍କୁ। ପ୍ରସାଦ ନାୟକ ଯୋଡ଼ି ହୋଇଥିଲେ ମାଲକାନଗିରିରୁ ଆମ ରିପୋର୍ଟର, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।